ଖୋର୍ଦ୍ଧା ବିଧାନସଭା ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି ପୂର୍ବତନ ବିଧାୟକ ଜିତୁ ମିତ୍ର। କିଛି ଦିନ ପୂର୍ବରୁ ପଦ୍ମ ଛାଡ଼ି ସେ ଶଙ୍ଖ ଧରିଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
15 ଦିନ ପୂର୍ବରୁ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଥିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର। ବର୍ତ୍ତମାନ ବିଜେଡି ଦଳ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଆସ୍ଥା ପ୍ରକଟ କରି ଚିହ୍ନରେ, ଶଙ୍ଖ ଚିହ୍ନରେ ତାଙ୍କୁ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ଭାବେ ଦେଖିଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବେ।
ଦେଖନ୍ତୁ, ପ୍ରଥମେ ତ ମୁଁ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ପ୍ରକାଶ କରୁଛି ଯେ ସେ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି 2019 ନିର୍ବାଚନ ଐତିହାସିକ ଖୋର୍ଦ୍ଧା ମାଟିରେ ବିଜେଡ଼ି ତରଫରୁ ଲଢ଼ିବା ପାଇଁ। ବିଜେଡ଼ି ବର୍ତ୍ତମାନ ଏତେ ଜନହିତକର କାର୍ଯ୍ୟ କରିଛି ଯେ ତଳ ସ୍ତରରେ ବିଜେଡ଼ିର ଏତେ ସୁନ୍ଦର ପ୍ରଭାବ ରହିଛି, ଯେଉଁଥିରେ କି ମୁଁ ବହୁତ ଲୋକଙ୍କ ସାଙ୍ଗରେ ମୁଁ ଆଲୋଚନା କରି, ପର୍ଯ୍ୟାଲୋଚନା କରିକିରି ମୁଁ ସ୍ଥିର କଲି ଯେ ଯଦି ବିଜେଡ଼ି ସୁପ୍ରିମୋ ମୋତେ ଏ ସୁଯୋଗ ଦେବେ, ତାହେଲେ ମୁଁ ବିଜେଡ଼ି ତରଫରୁ ଲଢ଼ିବି। ଐତିହାସିକ ଖୋର୍ଦ୍ଧା ମାଟିରେ ଅନେକ କିଛି କାର୍ଯ୍ୟକ୍ରମ 2000 ମସିହାରୁ ଧାରାବାହିକ ଭାବରେ ହେଇ ଚାଲିଛି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଆଗକୁ ହେବ। ଯେଉଁ ସବୁ ଅପୂରଣୀୟ କାର୍ଯ୍ୟ ରହିଛି ଖୋର୍ଦ୍ଧା ପାଇଁ, ଯାହା ମୌଳିକ ସମସ୍ୟା ଖୋର୍ଦ୍ଧାର ଯାହା ବି ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବା ପାଇଁ ଧାରାବାହିକ ଭାବରେ ଆମେ ଚେଷ୍ଟା ଅବ୍ୟାହତ ରଖିବୁ।
ଯାହା ଲୋକମାନଙ୍କ ଲାକୁନା ରହିଯାଇଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। କ'ଣ ସେମିତି ମୁଖ୍ୟ ସମସ୍ୟା ଅଛି?
ମୁଖ୍ୟ ସମସ୍ୟା ରହିଛି ଯେ ଆମର ଜଳସେଚନର ଅସୁବିଧା ରହିଛି। ପାନୀୟ ଜଳର ବ୍ୟବସ୍ଥା ହେଇଗଲା, କାରଣ ଖୋର୍ଦ୍ଧା ସହରରେ ଆମର ନରାଜର ଫେଜ୍ 2ର ଯେଉଁ ୱାଟର ସପ୍ଲାଏ ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ଦିଆ ହେଇଗଲାଣି। ତା ସହିତ ଆମର ରହିଛି ଯେ କିଛି ଆମର ଗ୍ରାମାଞ୍ଚଳରେ ବିଶେଷ କରି ଅନେକ କାର୍ଯ୍ୟକ୍ରମ ଭିତରେ ଆମର ରହିଛି ଯେ ଖେଳ ପଡ଼ିଆ ଗୁଡ଼ିକ ଆହୁରି ଆମେ ତାକୁ ଉନ୍ନତ କରିବୁ, ଯେମିତି ପିଲାମାନେ ଖେଳ ପାଇଁ ସୁବିଧା ପାଇବେ। ଯେ ଖୋର୍ଦ୍ଧା ରେଲୱେ ଷ୍ଟେସନ ଦେଖିବେ, ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାର କେମିତି ଇମ୍ପ୍ରୁଭମେଣ୍ଟ ହେବ।
ଗୋଟେ ପଟେ ବିଜେପି, କଂଗ୍ରେସ, କାହା ସହିତ ଲଢ଼େଇ ହେବ ଖୋର୍ଦ୍ଧାରେ ଆପଣଙ୍କର?
ଶୁଣନ୍ତୁ, କଂଗ୍ରେସର ତ ବିଶେଷ କିଛି ପ୍ରଭାବ ନାହିଁ, କେବଳ ବିଜେପିର କିଛି ପ୍ରଭାବ ରହିଛି। କାରଣ ବିଜେପି ଦଳକୁ ମୁଁ ବହୁତ ଗଢ଼ିଥିଲି, ବହୁତ ଉପରକୁ ନେଇଥିଲି। ତାଙ୍କରି ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀ ଯାହା ହେଉନା କାହିଁକି, ତାଙ୍କର ସହିତ ଆମର ନିଶ୍ଚିତ ଭାବରେ ଲଢ଼େଇଟା ହେବ।
ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।